Welcome to my channel DR Study Point. ତ ଚ୍ୟାନେଲଟିକୁ ଭିଜିଟ୍ କରିବା ପୂର୍ବରୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓ ଗୁଡ଼ାକୁ ଭଲ ଲାଗୁଛି। ତ ଆଜି ଆମେ ପରିସଂଖ୍ୟାନ, ଆମେ TBW test ପେପରରୁ MCQ ସବୁ ଡିସ୍କସନ୍ କରିଦେଇଛେ। ଆଜି ଆମେ ପରିସଂଖ୍ୟାନର ସୌରଭ ଟେଷ୍ଟ ପେପରରୁ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା ଦେଇଛି 6, 6 plus 2x, 5 ଏବଂ 8 ପ୍ଲସ୍ 3 ଏକ୍ସର ମାଧ୍ୟମାନ 20 ହେଲେ ଏକ୍ସର ମାନ କେତେ? ତାହେଲେ ୟାର ମାନ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବା ପାରିବା? ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ନା ସଂଖ୍ୟାମାନଙ୍କର ସମଷ୍ଟି ବାଇ ଟୋଟାଲ ସଂଖ୍ୟା, ଯେତେଟା ସଂଖ୍ୟା ଅଛି। ତାହେଲେ ମାଧ୍ୟମାନ ଫର୍ମୁଲା ପକେଇବା, ଏମ୍ is equal to ସଂଖ୍ୟାମାନଙ୍କର ସମଷ୍ଟି। ସଂଖ୍ୟାମାନଙ୍କ ସମଷ୍ଟି ହେଉଛି କ'ଣ ନା ସଂଖ୍ୟା କିଏ କେତେ ଦେଇଛି ନା 6, 6 plus 2x, 5, 8 plus 3x। ତାହେଲେ ସେମାନଙ୍କ ସମଷ୍ଟି ମାନେ 6, 6 plus 2x plus 5 plus 8 plus 3x whole by କେତୋଟି ସଂଖ୍ୟା ଅଛି ନା 1, 2, 3, 4। ତାହେଲେ ଏଠି ଲେଖିଦେବା 4। ତାହେଲେ ମାଧ୍ୟମାନ କେତେ ଦେଇଦେଇଛି ନା 20। ତାହେଲେ ଏମ୍ ଜାଗାରେ ପକେଇଦେବା। 4ଟା ଏଠି ହରା ହେଇଛି, ସେପଟକୁ ଗଲେ କ'ଣ ହବ ପିଲାମାନେ? ଠିକ କହିଛ, ଗୁଣା ହବ। ତାହେଲେ ଆମେ ଏଥର ମିଶେଇଦେବା। 6 6 12, 12 5 17, 17 8 25। ତାହେଲେ 25 ପ୍ଲସ୍ 2x 3x ମିଶିଲେ କେତେ ହବ? 5x। ତାହେଲେ 20 ଇଣ୍ଟୁ 4 ହେଲା କେତେ? 4 ଦୁଣା 8, ସରି ପିଲାମାନେ, 80। 25 ଏଠି ମିଶା ହେଇଛି, ଏପଟେ ଆସିକି ଫେଡ଼ା ହବ, is equal two ସେପଟେ ରହିଯିବ 5x। ତାହେଲେ 80ରୁ 25 ଗଲେ କେତେ ହବ? 10ରୁ 5 ଗଲେ 5, ଏଠି ରହିଲା କେତେ ହବ? 7। 7ରୁ 2 ଗଲେ କେତେ ହବ? 5। ତାହେଲେ 5ଟା ଏଠି ଗୁଣା ହେଇଛି, ଏପଟେ ଯାଇକି ହରା ହବ। ଏକ୍ସ is equal two 5 କେ 5 11। ତାହେଲେ ଏଠି ଆମର ଆନ୍ସର କେତେ ହେଇଯିବ? ଏକ୍ସ is equal to 11। ତାହେଲେ ଅପସନ୍ ନମ୍ବର ଏଇଟା ହେଉଛି ଆମର ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 3, 5, 7, 4 ତଥ୍ୟର ବାରମ୍ବାରତା ଯଥାକ୍ରମେ ଏକ୍ସ ଏତିକି, ତଥ୍ୟାବଳୀର ମାଧ୍ୟମାନ ଯଦି 4 ହୁଏ ତେବେ ଏକ୍ସ ର ମାନ କେତେ? ତା ମାନେ ବାରମ୍ବାରତା ଦେଇଦେଇଛି। ଆମେ ମନେକର ତଥ୍ୟାବଳୀଟା ହେଉଛି ଏକ୍ସ, ତାହେଲେ 3, 5, 7, 4 ଦେଲା, ତାର ବାରମ୍ବାରତା ଏଫ୍ ଏକ୍ସ। ତାହେଲେ ଏଫ୍ ଏକ୍ସ କେତେ ଦେଲା ନା x, x plus 4, x minus 3, x plus 8। ଦେଖ ପିଲାମାନେ, ଯେତେବେଳେ ଆମେ ମଧ୍ୟାହ୍ନ ବାହାର କରିବା, ଆମେ ୟା ପୂର୍ବରୁ ଯେତେବେଳେ ମଧ୍ୟାହ୍ନ ବାହାର କରିଥିଲୁ କ'ଣ ସଂଖ୍ୟାମାନ ସମଷ୍ଟି, ଏଠି ବାରମ୍ବାରତା ମାନେ 3 ଅଛି ଏକ୍ସ ଥର, ମାନେ 4 ଥର ରହିପାରେ, 5 ଥର ରହିପାରେ, 5 ଅଛି ଏକ୍ସ ପ୍ଲସ୍ 4 ଥର, ମାନେ 6 ଥର ରହିପାରେ। ତାହେଲେ ଆମେ କ'ଣ କରିବା? ସଂଖ୍ୟାନ ସମଷ୍ଟି କୋଉଠି ବାହାର କରିବା? ବାରମ୍ବାରତାର ସମଷ୍ଟି ବାଇ ସଂଖ୍ୟାନ ସମଷ୍ଟି। ତାହେଲେ ସଂଖ୍ୟାନ ସମଷ୍ଟି କେମିତି ବାହାରିବ ନା 3ରେ ଏକ୍ସ ଗୁଣିଲେ, ତାହେଲେ f x, x into f x, ତାହେଲେ 3 into x 3x, 5 into 5x plus 20, 7ରେ 7x minus 21, 4x plus 4 ଅଷ୍ଟା 32। ତାହେଲେ ଏଠି ଆମେ ଫର୍ମୁଲା ଆମର କ'ଣ କହୁଛି ନା ଲବ୍ଧାମାନଙ୍କର ସମଷ୍ଟି। ତାହେଲେ ଏଇଟା ହେଉଛି ତାଙ୍କ ସମଷ୍ଟି, ମିଶେଇଦେବା 3x plus 5x plus 20 plus 7x minus 21 plus 4x plus 32 whole by କେତେ ନା ବାରମ୍ବାରତାର ସମଷ୍ଟି। ତା ମାନେ x plus x plus 4, x minus 3 plus x plus 8। ଏଇଟା ତ ଫର୍ମୁଲା, ଲବ୍ଧାମାନଙ୍କର ସମଷ୍ଟି ବାଇ ବାରମ୍ବାରତାର ଟୋଟାଲ ଯେତେଟା ସଂଖ୍ୟା। ତାହେଲେ ମାଧ୍ୟମାନ ଦେଇଦେଇଛି 4, ଏଠି ଲେଖିଦେବା 4। ତାହେଲେ 4 ଇଣ୍ଟୁ 3x 8x, 8ରେ 7 ମିଶିଲେ କେତେ ହବ? 15x, 15 4 ମିଶିଲେ 19x, minus 20ରୁ 2 1, ସରି, 20ରୁ 21 ଗଲେ ମାଇନସ୍ 1, 32 ମିଶିଲେ ମାଇନସ୍ 1, 32 ହେଇଯିବ କେତେ? ପ୍ଲସ୍ 31 ବାଇ X x, 2x, 3x, 4x, 4 3 ଗଲେ 1, 8 1 9। ତାହେଲେ ସେଇଟା ଯାଇକି 4 ଗୁଣା ହେବ। ତାହେଲେ 4 into 4x plus 9 is equal to 9x plus 31। ତାହେଲେ 4 4 ଚଉ 16 ଏକ୍ସ, 9 ଚଉ 36 ଇକ୍ୱାଲ୍ ଟୁ 19 ଏକ୍ସ ପ୍ଲସ୍ 31। ତାହେଲେ ଏଠି କ'ଣ କରିବ? 16 ଏକ୍ସଟା ସେପଟକୁ ଯିବ, 31ଟା ଏପଟକୁ ଆସିବ। ତାହେଲେ 36 ଫେଡ଼ାଣ 31, 19 ଏକ୍ସ ମାଇନସ୍ 16 ଏକ୍ସ। ତାହେଲେ 36ରୁ 31 ଗଲେ କେତେ ହେବ ନା 5। 19ରୁ 16 ଗଲେ କେତେ ହେବ? 3x। ତାହେଲେ ତିନିଟା ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? 5/3 ହେଇଯିବ। ତାହେଲେ ଏକ୍ସ ଆମର ବାହାରି ପଡ଼ିଲା 5/3, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି ଏକ୍ସ ସଂଖ୍ୟକ ତଥ୍ୟର ମାଧ୍ୟମାନ ଏମ୍ ହୁଏ, ତେବେ x plus b by c ସଂଖ୍ୟକ ତଥ୍ୟର ମାଧ୍ୟମାନ କେତେ ହେବ? ଯଦି ଏକ୍ସ ସଂଖ୍ୟାର ମାଧ୍ୟମାନ ଏମ୍ ହୁଏ, ତେବେ x plus b by c ସଂଖ୍ୟକ ତଥ୍ୟର ମାଧ୍ୟମାନ କେତେ ହେବ ନା ଏକ୍ସ ଜାଗାରେ ଏମ୍ ପକେଇଦେଲେ କେତେ ହେଇଯିବ? A m plus b by c, ଯୋଉଟା ଅପସନ୍ ନମ୍ବର ସି ରେ। ତାହେଲେ 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରଥମ 6ଟି ସଂଖ୍ୟା ମଧ୍ୟରୁ 3ର ଗୁଣିତକ ହୋଇଥିବା ସଂଖ୍ୟା ଗୁଡ଼ିକ ମାଧ୍ୟମାନ କେତେ? ତାହେଲେ ପ୍ରଥମ 6ଟି ଗଣନ ସଂଖ୍ୟା ହେଉଛି, 6ଟି ସଂଖ୍ୟା ମଧ୍ୟରୁ 3, 9, 12, ଆଉ ଗୋଟେ ହେଉଛି କେତେ ନା 6। ତାହେଲେ 6, 3, 6, 9, 12, 15 ଆଉ 18। ତାହେଲେ ଏଇ ସଂଖ୍ୟାଟା ହେଉଛି କ'ଣ ନା 3ର ଗୁଣିତକ। ତାହେଲେ ତାର ମାଧ୍ୟମାନ ବାହାର କରିବା କ'ଣ ନା ଯେତେଟା ସଂଖ୍ୟା ତା ତଳେ ସେତିକି ହରିବା, 6 is equal to M. ତାହେଲେ ଏମ୍ ଆମେ ନିର୍ଣ୍ଣୟ କରିବା। ତେଣୁକରି ଆମେ ସବୁଥିରୁ 3 କମନ୍ ନେଇଗଲେ ଏଇଟା ହେବ 1, 2, 3, 4 ପ୍ଲସ୍ 5 ପ୍ଲସ୍ 6 ବାଇ 6। ତାହେଲେ ଏଠି 3 ଦୁଗୁଣେ 6 କଟିଯିବ, 2 ରହିଯିବ। ତାହେଲେ ଏଇଟା ହେଉଛି ଆମ ଗଣନ ସଂଖ୍ୟାର ସମଷ୍ଟି ଫର୍ମୁଲା କ'ଣ ନା n into n plus 1 by n into n plus 1 by 2 by 2। ତାହେଲେ n into n plus 1 ହେଉଛି କ'ଣ ନା n ହେଉଛି 6ଟି ସଂଖ୍ୟା, 6 ମିଶାଣ 6 1 7 ବାଇ 2ଟା ତଳକୁ ଆସିଲେ 2 ଦୁଗୁଣେ 4 ହେଇଯିବ। ତାହେଲେ 2 3 6, 2 ଦୁଗୁଣେ 4, 3 ଗୁଣନ 6 1 7 3, 21 ବାଇ 2। 21 ବାଇ 2 ହେଉଛି କେତେ ନା 10.5, ଯୋଉଟା ଅପସନ୍ ନମ୍ବର ସି ରେ ଦେଇଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏକ୍ସ ମାନେ ଏଇଟା ଲବ୍ଧାଙ୍କ ହେଉଛି 10, 30, 50, 70, 89 ଦେଇଛି। ବାରମ୍ବାର ତ 10 ଅଛି 7 ଥର, 30 8, 50 10, 10 ଥର ଅଛି, 70 15 ଥର, 89 10 ଥର। ତାହେଲେ ଆମର ଫର୍ମୁଲା କ'ଣ? ସିଗ୍ମା ବା ବାରମ୍ବାରତା ଟୋଟାଲ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାହାରିବା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଯେତେଟା ବାରମ୍ବାରତା ଦେଇଛି, 10 7 ଥର ଅଛି, ମାନେ 10ର 7 ଥର ଗୁଣିବା କେତେ ହେଇଯିବ ନା 70। 30ର 80 ଗୁଣିଲେ କେତେ ହେଇଯିବ? 240। ଏଟା ହେଇଯିବ 500। ଏଟା ହେଇଯିବ କେତେ? 70 15 ସତା 105, 10,050। ତାପରେ ଏଇଟା ହେଇଯିବ 890। ତାହେଲେ ଏଇଟା ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତାହେଲେ ଏଠି ବାରମ୍ବାରତାକୁ ଯଦି ଆମେ ଏଫ୍ ନେବା, ତାହେଲେ ଏଇଟା ହେଇଯିବ କ'ଣ? ସିଗ୍ମା ଏଫ୍। ଆମର ମଧ୍ୟାହ୍ନର ଫର୍ମୁଲା କ'ଣ? M is equal to sigma F x by sigma F, ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ବାରମ୍ବାରତା ହେଉଛି କ'ଣ? ଲବ୍ଧାଙ୍କ ମାନେ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ ଟୋଟାଲ ସଂଖ୍ୟା କେତେଟା ଅଛି?
ନା ସବୁ ତ ମିଶେଇଲେ ଆମର ଆନ୍ସର କେତେ ବାହାରିବ? ସିଗ୍ମା ଏଫ୍ ନା ସିଗ୍ମା ଏଫ୍ ବାହାରି ପଡ଼ିବ 50। ତାହେଲେ ଟୋଟାଲ ଅଛନ୍ତି କେତେଟା ସଂଖ୍ୟା? 50ଟା। ତାହେଲେ ସେମାନଙ୍କ ସମଷ୍ଟି କେତେ ହେଇଯିବ? ଯୋଉଟା ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ଏକ୍ସ ହେଉଛି କେତେ ନା ସବୁ ତ ମିଶେଇଲେ ହବ 2750। ତାହେଲେ ଏଠି ଆମେ ପକେଇବା ସିଗ୍ମା ଏଫ୍ ଏକ୍ସ ବଦଳରେ 2750 ବାଇ ସିଗ୍ମା ଏଫ୍ 50, ଶୂନ ଶୂନ କଟିଲା, 275 ବାଇ 5, 5 ପଞ୍ଚା 25, 5 ପଞ୍ଚା 25। ତାହେଲେ ଆନ୍ସର ହେଉଛି କେତେ? 55, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। ତାହେଲେ ମଧ୍ୟମା ବାହାର କରିବା। ମଧ୍ୟମା ବାହାର କରିବାକୁ ହେଲେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ମଧ୍ୟମା ବାହାର କରିବାକୁ। ମଧ୍ୟମା ବାହାର କଲେ ଫାଷ୍ଟ ଆମେ ତାକୁ ସାନରୁ ବଡ଼ କ୍ରମେ ସଜେଇବା। ତାହେଲେ ଆଙ୍କ ଭିତରେ ସବୁଠୁ ସାନ କିଏ ଅଛି ନା 21, ତାପରେ କିଏ ନା 24, ତାପରେ ହେଉଛି 27, ତାପରେ ହେଉଛି କିଏ 30, ତାପରେ 32, 34, ତାପରେ 38, ତାପରେ 39, ତାପରେ 48। ତାହେଲେ ଗଣିତ କେତେଟା ସଂଖ୍ୟା ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ତାହେଲେ 1, 2, 3, 4, 5, 6, 7, 8, 9 ଅଛି। ତାହେଲେ ଆମେ ତାକୁ ଆଗ ସାନରୁ ବଡ଼ କ୍ରମେ ସଜେଇ ଦେଲେ କିମ୍ବା ତାକୁ ବଡ଼ରୁ ସାନ କ୍ରମେ ସଜେଇଲେ ଚଳିବ। ତାହେଲେ କେତେଟା ସଂଖ୍ୟା ଅଛି? 9। 9 ଗୋଟେ କ'ଣ ନା 9 ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁକରି ଅଯୁଗ୍ମ ସଂଖ୍ୟା ହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା କ'ଣ ନା n plus 1 by 2 ତମ ପଦ। ତାହେଲେ n ହେଉଛି କିଏ? 9। ତାହେଲେ 9ରେ 1 ମିଶିଲେ 10 ବାଇ 2, n ଜାଗାରେ 9 ପଡ଼ିବ, 9ରେ 1 ମିଶିଲେ 10, 10 2 କାଟିଲେ 5 ତମ ପଦ। ତାହେଲେ ଏଠି 5 ତମ ପଦ କିଏ? 1, 2, 3, 4, 5, 32। ତେଣୁକରି ମଧ୍ୟମା ହେଉଛି 32, ଅପସନ୍ ନମ୍ବର ବି। 7 ନମ୍ବର ଦେଇଛି କ'ଣ ନା 1, 2, 3, 4, 5, 4 ୱାଇ 8, 9, 10, 12 ଏବଂ ଏକ୍ସ ତଥ୍ୟଟି ଉର୍ଦ୍ଧ୍ୱକ୍ରମରେ ଲେଖା ହେଇଛି। ଉକ୍ତ ତଥ୍ୟାବଳୀର ମାଧ୍ୟମାନ ମଧ୍ୟମା 10 ହୋଇଥାଏ, ତେବେ ଏକ୍ସ ୱାଇର ମାନ ଯଥାକ୍ରମେ ନିର୍ଣ୍ଣୟ କର। ତାହେଲେ ତଥ୍ୟାବଳୀର ଆମେ ଫାଷ୍ଟ ବାହାର କରିବା ମାଧ୍ୟମାନ। ମାଧ୍ୟମାନ ଫର୍ମୁଲା ହେଉଛି କ'ଣ? ତଥ୍ୟ ଗୁଡ଼ିକ ସମଷ୍ଟି। ତାହେଲେ ଏଠି ସବୁଗୁଡ଼ା ମିଶେଇ ଦେଲେ 1, 2, 3, 3, 6, 6 4 10, 10 8 18, 18 9 27, 27 10 37, 37 12 ହେଉଛି କେତେ? 37 12 ହେଉଛି 49। ତାହେଲେ 49 ଆର ଦୁଇଟା ହେଉଛି ୱାଇ ପ୍ଲସ୍ ଏକ୍ସ। ତାହେଲେ ଲବ୍ଧମାନ ସମଷ୍ଟି ଆମେ ପାଇଗଲେ 49 y plus x by total ସଂଖ୍ୟା। ଟୋଟାଲ ସଂଖ୍ୟା କେତେଟା ଅଛି? 10ଟା। ତାହେଲେ ଏମ୍ ଦେଇଛି ଆମର ମଧ୍ୟମାନ ଦେଇଦେଇଛି 10, ଏଠି 10 ହରା ହେଇଛି, ସେପଟେ ଯାଇକି ଗୁଣା ହେଲା। ତାହେଲେ 10 is equal to 49 y plus x। ତାହେଲେ 100 ସେପଟେ 49 ମିଶା ହେଇଛି, ଏପଟେ ଫେଡ଼ି ଦିଆହବ, ତାହେଲେ ଏପଟେ ୱାଇ ପ୍ଲସ୍ ଏକ୍ସ ବାହାରି ପଡ଼ିବ। ତାହେଲେ 51 is equal to y plus x। ତାହେଲେ ଏଇଟା ଆମ ମାଧ୍ୟମାନ ବାହାରି ପଡ଼ିଲା। ତାପରେ ମଧ୍ୟମା ଦେଇଛି। ମଧ୍ୟମା ଆମେ କେମିତି ଜାଣିବା ନା ମଧ୍ୟମା ବାହାର କରିବାକୁ ହେଲେ ଆମର କେତେଟା ସଂଖ୍ୟା ଅଛି ଦେଖିବା। 10ଟା ସଂଖ୍ୟା ଅଛି। 10 ହେଉଛି ଅଯୁଗ୍ମ ଯୁଗ୍ମ ସଂଖ୍ୟା। 10 କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି କ'ଣ ନା ହାଫ୍ ଇଣ୍ଟୁ ଏନ୍ ବାଇ 2, ମାନେ ଏନ୍ ବାଇ 2 ମାନେ କ'ଣ? 10, 10 2 ହେଲେ କେତେ? 5ତମ ପଦ। ତାହେଲେ 5ରେ 1 ମିଶିଲେ n by 2 plus 1, ମାନେ 5ରେ 1 ମିଶିଲେ 6ତମ ପଦ, 6ତମ ପଦର ସମଷ୍ଟି। ତାହେଲେ 5ତମ ପଦ ହାଫ୍ ଇଣ୍ଟୁ 5ତମ ପଦ ଏଠି କିଏ ଅଛି ଦେଖ, 5ତମ ପଦ 1, 2, 3, 4, 5, 5ତମ ପଦ ୱାଇ ଆଉ 6ତମ ପଦ ହେଉଛି 8। ତାହେଲେ ଲେଖିବା ସେଇଆ, ଏଠି 5ତମ ପଦ ହେଉଛି ୱାଇ। ତାହେଲେ ଏଠି ମଧ୍ୟମା ବାହାର କରୁଛୁ ଯେହେତୁ ମଧ୍ୟମା କେତେ ଦେଇଛି? ୱାଇ ପ୍ଲସ୍ 6ତମ ପଦ ହେଉଛି 8। ତାହେଲେ ମଧ୍ୟମା ଦେଇଛି 10, ତାହେଲେ 10 ଇଣ୍ଟୁ ଦୁଇଟା ଗୁଣା ହେଇଛି, ଏପଟେ ହରା ହବ, ୱାଇ ପ୍ଲସ୍ 8। 10 ଦୁଣେ 20 ମାଇନସ୍ 8 is equal to y ଗଲେ କେତେ ହବ? 12 is equal to y. ତାହେଲେ ଏଇ ଯୋଉ 51 plus, sorry, 51 is equal to y plus x ନେଇଛେ, ସେଠି ଆମେ Y ଜାଗାରେ ପକାଇଦେବା 12 ପ୍ଲସ୍ ଏକ୍ସ। ତାହେଲେ ୱାଇ ହେଉଛି କି ମୂଲ୍ୟ ବାହାରି ପଡ଼ିଲା 12। 51ରୁ 12 ଫେରିଲେ କେତେ? ଫେଡ଼ାଣ 12 is equal to X ହେଇଯିବ। ତାହେଲେ 39 is equal to X. ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 39 ଆଉ ୱାଇର ମୂଲ୍ୟ ବାହାରି ପଡ଼ିଲା 12। ତାହେଲେ ଅପସନ୍ ବିରେ ଦେଇଛି 39 ଆଉ 12, ଠିକ୍ ଆନ୍ସର। 8 9 ଦେଇଛି, ଯଦି ଗୋଟେ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 12 8 ହେଲେ ଗରିଷ୍ଠକ କେତେ? ତାହେଲେ ଗରିଷ୍ଠକର ଫର୍ମୁଲା ହେଉଛି କ'ଣ ନା MAO ହେଉଛି ଗରିଷ୍ଠକ 3MD minus 2M। ତାହେଲେ 3 ଗୁଣନ ମଧ୍ୟମା ହେଉଛି 12 ମାଇନସ୍ 2 ଇଣ୍ଟୁ 8, 36, 8 ଦୁଗୁଣେ 16, 6 6 ହେଲେ 0, 3 ହେଲେ 20। ତାହେଲେ ଏଠି ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର। ତାପରେ 9 ନମ୍ବରକୁ ଯିବା। ଯଦି ଗୋଟେ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 24 ଅଧିକ ହୁଏ, ଗରିଷ୍ଠକ ମାଧ୍ୟମାନ ଠାରୁ 24, ମାଧ୍ୟମାନ ହେଉଛି ଏମ୍, ତାହେଲେ ତାଠାରୁ 24 ଅଧିକ ହୋଇଥାଏ, ତେବେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ? ତାହେଲେ ଗରିଷ୍ଠକ ମାଧ୍ୟମ ଠାରୁ ଯଦି 24 ଅଧିକ ହୁଏ ମାଧ୍ୟମାନ ଠାରୁ, ତେବେ ଗରିଷ୍ଠକ ମଧ୍ୟମ ଠାରୁ କେତେ ଅଧିକ ହେବ? ତାହେଲେ ଫର୍ମୁଲା ପକା, MAO is equal to 3MD is equal to 2M। ତାହେଲେ MAO ହେଉଛି M plus 24, 2M ଟା ପ୍ଲସ୍ ହେଲେ plus 2M is equal to 3MD। ତାହେଲେ ଏଇଟା ହେଇଯିବ 3M plus 24 is equal to 3MD। ତାହେଲେ 3 କମନ୍ ନେଇଯିବ, M plus 8 3 24, 8 ରହିବ, ବାଇ 3 is equal to MD ମଧ୍ୟମା। ତାହେଲେ 3 3 କଟିଗଲେ, 3 3 କଟିଗଲେ କେତେ ହେଇଯିବ? M plus 8 is equal to MD। ତାହେଲେ ସେ ପଚାରିଛି କୋଶ୍ଚିନ୍ରେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ? ତାହେଲେ ଗରିଷ୍ଠକଟି ମଧ୍ୟମା ଠାରୁ କେତେ ଅଧିକ? ଗରିଷ୍ଠ କେତେ? M plus 24। ତାହେଲେ M plus 24 ଫେଡ଼ାଣ M minus 8, M M କଟିଗଲେ 24ରୁ 8 ଗଲେ କେତେ ହେବ? 16। ତାହେଲେ 16 ଅଧିକ। ଏଇଟା ହେଲା M plus 2 ଗରିଷ୍ଠକ, ଗରିଷ୍ଠକଠୁ ଏଇଟା କେତେ ଅଧିକ ଫେଡ଼ିବା। ଯେମିତି 5 ଟୁ 2 କେତେ ଅଧିକ, ଆମେ 5 3, 5 2 ଫେଡ଼ିଦେଲେ ବାହାର ପଡ଼ୁଛି 3 ଅଧିକ। ସେମିତି ଆମେ ଗରିଷ୍ଠଠୁ କେତେ ଅଧିକ, ଗରିଷ୍ଠ ଯଦି ଦେଇଛି ମଧ୍ୟମା ଫେଡ଼ିଦେଲେ, ତାହେଲେ ଫେଡ଼ିଦେଲେ 24ରୁ 8 ହେଲେ କେତେ? 16 ଅଧିକ। ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର। ଯଦି ଗୋଟେ ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମା ମଧ୍ୟରେ ଅନ୍ତର 36 ହୁଏ, ତେବେ ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ଅନ୍ତର କେତେ ହେବ? ତାହେଲେ ନେଇଯିବା ଗରିଷ୍ଠକ, ଗରିଷ୍ଠକ ଫେଡ଼ାଣ ମଧ୍ୟମା ମଧ୍ୟର ଅନ୍ତର କେତେ ଦେଲା? 36। ତାହେଲେ ଆମେ ଜାଣିଛେ ଗରିଷ୍ଠକର ଫର୍ମୁଲା କ'ଣ ନା 3 ମଧ୍ୟମା, 3 ଗୁଣନ ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ 2 ଗୁଣନ ମାଧ୍ୟମାନ ତାହେଲେ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ ଫେଡ଼ାଣ ମଧ୍ୟମା is equal to 36। ତାହେଲେ 3 ମଧ୍ୟମାରୁ ମଧ୍ୟମା ପଳେଇଲା, ଆଉ ରହିବ କେତେ? 2 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ ସମାନେ 36। ତାହେଲେ ସେ କହିଛି ମଧ୍ୟମା ଆଉ ମାଧ୍ୟମାନ ମଧ୍ୟରେ ଅନ୍ତର କେତେ? ତାହେଲେ ଏଠୁ 2 କମନ ନେଇଗଲେ ଆଉ ରହିବ ମଧ୍ୟମା ଫେଡ଼ାଣ ମାଧ୍ୟମାନ ସମାନେ 36। ତାପରେ 2ଟା ନେଇକି ହରିଦେଲେ ମଧ୍ୟମା ଫେଡ଼ାଣ ମାଧ୍ୟମାନ 36ରେ 2 ହରିଦେଲେ 2 କେ 2, 2 ଅଷ୍ଟା 16, 18। ତାହେଲେ ଏଠି ଆନ୍ସର ହେଉଛି କେତେ? ଅନ୍ତର ହେଉଛି କେତେ? 18। ଅପସନ୍ ଏ ହେଉଛି ଠିକ୍ ଆନ୍ସର। 11 ନମ୍ବର ପ୍ରଶ୍ନ ଦେଇଛି, କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇବା ପାଇଁ କେତେ ପ୍ରକାର ମାପ ଅଛି? ନା କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇବା ପାଇଁ 3 ପ୍ରକାର ମାପ ଅଛି। କେତେ ପ୍ରକାର? 3 ପ୍ରକାର ମାପ ଅଛି। କ'ଣ କ'ଣ? ଏକରେ ହେଉଛି ମାଧ୍ୟମାନ, ଦୁଇରେ ହେଉଛି ମଧ୍ୟମା, ତିନିରେ ହେଉଛି ଗରିଷ୍ଠକ। ଏକାଧିକ ସଂଖ୍ୟା, 12 ନମ୍ବର ପ୍ରଶ୍ନ ହେଉଛି, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କ'ଣ କୁହାଯାଏ? ତାହେଲେ କ'ଣ କୁହାଯାଏ ନା କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତାପରେ କ୍ୱେଶ୍ଚିନ୍ ହେଉଛି, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ କ'ଣ କୁହାଯାଏ? ତ ଆନ୍ସର ହେଉଛି କ'ଣ କୁହାଯାଏ? ସଂକ୍ଷିପ୍ତ ପ୍ରଣାଳୀ। ଏଟା ହେଉଛି ଅପସନ୍ ସି, ସଂକ୍ଷିପ୍ତ ପ୍ରଣାଳୀ। ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। 14 ନମ୍ବର ପ୍ରଶ୍ନ ହେଉଛି, 7 7 7 4 7ର ମାଧ୍ୟମାନ କେତେ? ନା ମାଧ୍ୟମାନ ଫର୍ମୁଲା ହେଉଛି ଲବ୍ଧାଙ୍କମାନଙ୍କ ସମଷ୍ଟି, ତାମାନେ 7 ମିଶ୍ରଣ 7 ମିଶ୍ରଣ 7 ହୋଲ୍ ବାଇ ଯେତୋଟି ସଂଖ୍ୟା 4ଟି। ତାହେଲେ ଏଠି ଏମ୍, ତାହେଲେ 7 7 ଚଉଷଠି କେତେ? 28 ବାଇ 4, 4 28 କାଟିଲେ 7। ତାହେଲେ ଆନ୍ସର ହେଉଛି କେତେ? 7। ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର। 15 ନମ୍ବର ଦେଇଛି କ'ଣ ନା 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନ ମଧ୍ୟମା ମାଧ୍ୟମାନ ନିର୍ଣ୍ଣୟ କର। ମଧ୍ୟମ ମାଧ୍ୟମାନ ହେଉଛି କେମିତି ନା 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାମାନ ସମଷ୍ଟି। ତାହେଲେ ସମଷ୍ଟି କ'ଣ? ଗଣନ ସଂଖ୍ୟା। ତା ଫର୍ମୁଲା କ'ଣ? N into n plus 1 by 2 by ଯେତୋଟି ସଂଖ୍ୟା 10ଟି। ତାହେଲେ ଏନ୍ ଜାଗା 10 ପଡ଼ିଲେ 10, 10ରେ 1 ମିଶିଲେ 11, 2ରେ 10 ଗୁଣନ 11 ବାଇ 2 ବାଇ 10। ତାହେଲେ 2ରେ 10 କାଟିଲେ 5, 11 ପଞ୍ଚା 55 ବାଇ 10। ତାହେଲେ କେତେ ହେବ? 5.5। ତାପରେ ବାହାର କରିବା ମଧ୍ୟମା। ତାହେଲେ ମଧ୍ୟମା ବାହାରିବା ଫର୍ମୁଲା କ'ଣ ନା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 10ଟା, 10 ହେଉଛି ଅଯୁଗ୍ମ ସଂଖ୍ୟା, ସରି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର formula half into n by 2 ତମ ପଦ, ଏନ୍ ଜାଗା 10 ପକେଇଲେ 5 ତମ ପଦ, ସେମିତି କେତେ ବାହାରିବ? 6 ତମ ପଦ। ତାହେଲେ 5 ତମ ପଦ କିଏ ହବ ନା 5 ମିଶାଣ 6 ତମ ପଦ କିଏ ନା 6 ଗଣନ ସଂଖ୍ୟାରେ। ତାହେଲେ 11 ବାଇ 2, 11 ବାଇ 2 ହେଉଛି 5.5। ସେ କହିଛି ତାର ପାର୍ଥକ୍ୟ କେତେ? ତାହେଲେ ମଧ୍ୟମା ମାନେ ଏମ୍ ଫେଡ଼ାଣ ଏମ୍ ଡି, ମାଧ୍ୟମାନ ଫେଡ଼ାଣ ମଧ୍ୟମା। ମାଧ୍ୟମାନ ହେଉଛି 5.5 ଫେଡ଼ାଣ 5.5। ତାହେଲେ ଆନ୍ସର ହେଉଛି କେତେ? 0, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। ତାହେଲେ 16 ନମ୍ବର ହେଉଛି 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତାହେଲେ ଆମେ ଯଦି ମାଧ୍ୟମାନ ଏମ୍ ଦେଇଦେଇଛି, ଯାହା ଦେଇଛି, ଯଦି ପ୍ରତ୍ୟେକ ସଂଖ୍ୟାରେ 5 ଯୋଗ କରିଦେବା ଲବ୍ଧାଙ୍କରେ, ତାହେଲେ ମାଧ୍ୟମାନ ହେବ 2m plus 5। ଯେହେତୁ ପ୍ରତ୍ୟେକ ସଂଖ୍ୟାରେ 5 ହରା ହେଇଛି, ତାହେଲେ ତା ହେବ କେତେ? 2m by 5, ମାଧ୍ୟମାନ ବାଇ 5। ଏଇଟା ହେଉଛି ତା ଫର୍ମୁଲା। ଯଦି ମିଶା ହେଇଥାନ୍ତା କ'ଣ କେତେ ହେଇଥାନ୍ତା? 2m plus 5। ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ 5 ଫେଡ଼ା ହେଇଥାନ୍ତା, ତାହେଲେ ମାଧ୍ୟମାନ କେତେ ହେଇଥାନ୍ତା? 2m minus 5। ଯଦି ଗୁଣା ହେଇଥାନ୍ତା, ତାହେଲେ 2m into m ହେଇଥାନ୍ତା। ତାହେଲେ ଯେହେତୁ ହରା ହେଇଛି, ତେଣୁକରି ଏଇଟା ହେଉଛି ଠିକ୍ ଆନ୍ସର। 17 ନମ୍ବର ପ୍ରଶ୍ନ ଦେଇଛି, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 9 ଜଣ ବାଳିକାର ମାଧ୍ୟମାନ ବୟସ 10 ବର୍ଷ। ଏ ସମସ୍ତ ବାଳକ ବାଳିକାର ମାଧ୍ୟମାନ ବୟସ କେତେ? ତାହେଲେ 6 ଜଣ ବାଳକ ମାଧ୍ୟମାନ ବୟସ ହେଉଛି ଏମ୍ is equal to 6 ଜଣ ବାଳକ। ତାହେଲେ ଆମେ ଜାଣିନେ ବାଳକ ସଂଖ୍ୟା କେତେ, ମନେକର ଏକ୍ସ। ତାହେଲେ ଏଠି ହବ ବାଳକ ସଂଖ୍ୟା ହେଉଛି 6। ତାହେଲେ ମାଧ୍ୟମାନ କେତେ ଦେଇଛି? ମାଧ୍ୟମାନ ଦେଇଛି 12। ତାହେଲେ 12 6 ଗୁଣ ହବ, ତାହେଲେ ଏକ୍ସ ବାହାରିବ 72। ତାହେଲେ ପିଲାମାନଙ୍କ ସଂଖ୍ୟାର, ବାଳକମାନଙ୍କ ସଂଖ୍ୟାର ସମଷ୍ଟି ହେଉଛି କେତେ? 72। ସେଭଳି ବାଳିକାମାନଙ୍କ ସଂଖ୍ୟା ଦେଇଛି ୱାଇ ବାଇ 9, ମାଧ୍ୟମାନ ଦେଇଛି 10 ଇଣ୍ଟୁ 9 ସମାନେ ୱାଇ। ତାହେଲେ 10 9 ହେଲେ 90 is equal to Y. ତାହେଲେ ସେ କହୁଛି ସମସ୍ତ ବାଳକ ବାଳିକାର ମାଧ୍ୟମାନ ବୟସ କେତେ? ତାହେଲେ ସମସ୍ତ ବାଳକମାନଙ୍କର ମାଧ୍ୟମାନ ବୟସ, ଏଇଟା ହେଲା ବାଳକଙ୍କ ମାଧ୍ୟମାନ ହେଉଛି ବାଳକଙ୍କର ବୟସ ସମଷ୍ଟି ମିଶାଣ ବାଳିକାଙ୍କର ବୟସ ସମଷ୍ଟି ହୋଲ୍ ବାଇ ବାଳକ ବାଳିକା ସଂଖ୍ୟା। ତାହେଲେ ବାଳକ ହେଲେ 6, ବାଳିକା ହେଲେ 9, 9 6 15। ତାହେଲେ ତା ମାଧ୍ୟମାନ କେତେ ହବ? ଇଏ 72 ମିଶାଣ 90 ହୋଲ୍ ବାଇ 15। ତାହେଲେ 9 7 16, 162। 162ରେ 15 ହେଲେ 15 କେ 15, 12 ଓହ୍ଲେଇଲା ଦଶମିକ 15 ଅଷ୍ଟନା ଯେଉଁ ସରି ଶୂନ ପଡ଼ିବ, ତାପରେ 15 ଅଷ୍ଟନା 120, ତାହେଲେ 10.8। ତାହେଲେ ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର୍। 18 ନମ୍ବର ଦେଇଛି 15 12 x minus 3 x plus 4 17 19 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 18 ହେଲେ ଏକ୍ସ ସମାନ କେତେ? ତାହେଲେ ଆମର ଫର୍ମୁଲା ହେଉଛି କ'ଣ ନା ଏମ୍ is equal to ଲବ୍ଧାମାନ ସମଷ୍ଟି ମାନେ 15 ମିଶାଣ 22 ମିଶାଣ ଏକ୍ସ ମାଇନସ୍ 3 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ 17 ମିଶାଣ 19 ହୋଲ୍ ବାଇ ଯେତେଟା ସଂଖ୍ୟା 6। ତାହେଲେ ମାଧ୍ୟମାନ କେତେ ଦେଇଛି ନା ମାଧ୍ୟମାନ ଦେଇଛି 18, ତାହେଲେ 18 6 ଗୁଣା ହେବ। ତାହେଲେ 15 22 17 19, ତାହେଲେ 5 2 7 7 14, 14 14 9 ମିଶିଲେ ହେଉଛି କେତେ? 23, 3 ରଖିନେଲା 2 ଏ 3 3 1 3 2 5 1 6 1 7, 73 plus x minus 3 plus x plus 4 whole by 6। ତାପରେ ସେ କହୁଛି କ'ଣ ନା 108, ସରି ପିଲାମାନେ 6ଟା ସେପଟକୁ ପଳେଇଛି। ତାହେଲେ ମାଇନସ୍ 3 73 ଏପଟେ ଆସିକି ଫେଡ଼ା ହେବ, ମିଶାଣ ଏକ୍ସ 3 ଗଲେ 2 x plus 1 is equal to 108ରୁ 73 ଗଲେ 8ରୁ 3 ଗଲେ 5, 10ରୁ 7 ଗଲେ 3, 35 minus 1 is equal to 2x। ତାହେଲେ 35ରୁ 1 ଗଲେ କେତେ? 34, 34 2 ଆସିକି ଗୁଣା ହେଇଛି ଏପଟେ ହରା ହେବ। ତାହେଲେ ଏକ୍ସ is equal to 2 କେ 2, 2 7 14, ତାହେଲେ 17 is equal to X. ତାହେଲେ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଦେଇଛି 3 3 3 3 3 6ଟା 3 ଦେଇଛି, ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ? ଦେଖ ପିଲାମାନେ, ଏଠି ଲବ୍ଧାଙ୍କ ଗୁଡ଼ିକର ମାନେ ଗରିଷ୍ଠକ ସମାନ ଅଛି ସମସ୍ତଙ୍କ, 3 ଗୋଟାଏ ଅଛି, 3 ଅଛି 6 ଥର, ତେଣୁକରି ଆଉ କିଛି ନାହିଁ। ତେଣୁକରି ଏଠି ଗରିଷ୍ଠକ ଯାହାର ବାରମ୍ବାରତା ଅଧିକ ସିଏ ଗରିଷ୍ଠକ, କିନ୍ତୁ ଏଠି ଗୋଟାଏ 3 ଅଛି ଯାହାର ବାରମ୍ବାରତା ହେଉଛି କେତେ? 6, କିନ୍ତୁ ଆଉ କୌଣସି ସଂଖ୍ୟା ନାହିଁ। ତେଣୁକରି ଏଠି ଗରିଷ୍ଠକ ସବୁ ସମାନ ଥିଲେ ସମସ୍ତଙ୍କ ବାରମ୍ବାରତା ଲବ୍ଧାଙ୍କରେ ସମସ୍ତଙ୍କ ବାରମ୍ବାରତା ସମାନ, ତେଣୁକରି ଏଠି ଗରିଷ୍ଠକ ନାହିଁ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର। ତାପରେ ଯିବା, ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 3 ଲେଖାଏଁ ବଢ଼ାଇଲେ ନୂତନ ଲବ୍ଧାଙ୍କ 20ଟିର ମାଧ୍ୟମାନ କେତେ ହେବ? ମୁଁ କହିଛି ମାଧ୍ୟମାନ ଯଦି 20ଟି ଲବ୍ଧାଙ୍କ ମାଧ୍ୟମାନ ଦେଇଦେଇଛି ଏମ୍, ତାହେଲେ ପ୍ରତ୍ୟେକକୁ 3 ଲେଖାଏଁ ବଢ଼ାଇଲେ ତାହେଲେ କେତେ ବଢ଼ାଇଲେ ନୂତନ ଲବ୍ଧାଙ୍କ କେତେ ହେବ? M plus 3। ତାହେଲେ ଯଦି କମେଇବା ଏମ୍ ମାଇନସ୍ 3 ହେବ, ଯଦି ଗୁଣିବା ଏମ୍ ଇଣ୍ଟୁ 3 ହେବ। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର।